ଆଜି ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଉଦ୍‌ଘାଟିତ ହେଲା ପିଆର୍ ହାଇସ୍କୁଲ ପଡ଼ିଆରେ। ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆଠାରେ ବଲାଙ୍ଗୀର ଫ୍ରେଣ୍ଡ କ୍ଲବ ପକ୍ଷରୁ ଜାତୀୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ପ୍ରତିଯୋଗିତାରେ କ୍ଲବର ସଭାପତି ଲୋଟସ୍ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ର, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ପାତ୍ର, ସୁପ୍ରିମ ଟ୍ୟାକ୍ସ ନିର୍ଦ୍ଦେଶକ ଅଜିତ ପ୍ଲାଲ, ଅଙ୍ଗ ଜଳସେଚନ ଅଧ୍ୟକ୍ଷ ଆକାଶ ମିଶ୍ର ଓ କ୍ଲବର ସାଧାରଣ ସମ୍ପାଦକ ଜଗନ୍ନାଥ ମିଶ୍ର ମଞ୍ଚାସୀନ ଥିଲେ। ମ୍ୟାଚ୍ କମିଶନର ଭାବରେ ସୁନୀଲ ଚନ୍ଦ୍ର ବିଶ୍ୱାଳ ରହିଥିଲେ। ଆଜିର ଏହି ଉଦ୍ଘାଟନୀ ପ୍ରଥମ ଦିନର ଖେଳରେ ବଲାଙ୍ଗୀର ଫୁଟବଲ କ୍ଲବ ଓ ଆଥଲେଟିକ୍ ଆସୋସିଏସନ ବରଗଡ଼ର କଦଳୀପାଲି ମଧ୍ୟରେ ହୋଇଥିଲା। କଦଳୀପାଲିର ବିବେକ ବାଗ ଏକ ଗୋଲ ଦେଇ କଦଳୀପାଲିକୁ ବିଜୟ କରିଥିଲେ। 1-0ରେ କଦଳୀପାଲି ବିଜୟ ହୋଇଥିଲା। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ବଲାଙ୍ଗୀରର ବିଶିଷ୍ଟ କ୍ରୀଡ଼ାବିତ୍ ଶ୍ରୀଧର ବଢ଼ିଆ ଓ ଶୁଭ୍ରାଂଶୁ ଶେଖର ଅମାତଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଖେଳ ଆସନ୍ତାକାଲି ସିସିଏଫ୍ ବୀରମହାରାଜପୁର ଓ ୟୁଥ୍ କ୍ଲବ ବଲାଙ୍ଗୀର ମଧ୍ୟରେ ଖେଳ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଦେଖୁନ୍, ଆମର ଏଇ ପିଆର୍ ହାଇସ୍କୁଲ ଫିଲ୍ଡଟା ହେଉଛି ସର୍ବପୁରାତନ ଫିଲ୍ଡଟା। ଆଉ ଏଇଟାକେ ଡେଭଲପ୍ କରାଯାଇକରି ଆଜି ଗୋଟେ ଷ୍ଟେଟ୍ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଛି। ଆଉ ସେଥିର ଲାଗି ଫାର୍ଷ୍ଟ ତ ମୁଇଁ ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ସାଙ୍ଗେ ସାଙ୍ଗେ ବେଷ୍ଟ ୱିସେସ୍ ଜଣାମି ଆମର ସମସ୍ତ ପ୍ଲେୟର୍ସ ମାନକେ। ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ ଆଉ ତାଙ୍କର ଖେଳଟା ପ୍ରଦର୍ଶନ କରୁଛନ୍। ଆଉ କହିବାର୍ ଲାଗି ଚାହିଁବି ଯେ ଇ ଫିଲ୍ଡର ଲାଗି ବି ମାନ୍ୟବର ସରକାର 1 କ୍ରୋଡ଼ 17 ଲାକ୍ସର ଫଣ୍ଡସ୍ ଦେଇଛନ୍ ନ୍ୟାଚୁରାଲ୍ ଟର୍ଫିଂର ଲାଗି। କହିବାର ତାତ୍ପର୍ଯ୍ୟ ଏଇଟା ହେଉଛି ଯେ ସବୁ ଯାହା ବି ଆମର ଖେଳର କମ୍ପ୍ଲେକ୍ସ ଅଛି, ସେଟାର ଡେଭଲପମେଣ୍ଟର ଲାଗି ଫଣ୍ଡସ୍ ଆସିସାରିছে। ତ ଆଗକେ ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ବହୁତ ସୁନ୍ଦର ହେଇଯିବା, ଡେଭଲପମେଣ୍ଟ ହେବା। ଆଉ ମାନ୍ୟବର ସରକାର ବି ଚାହୁଁଛନ୍ ଯେ ଆମର ଓଡ଼ିଶାଟା ଗୋଟେ ଖେଳର ହବ୍ ହେବାର୍ ଲାଗି ଯାଉଛି। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ବି ସେଥିରେ ଯୋଡ଼ି ହେଇছে। ବିଭିନ୍ନ ଜାଗାରୁ ଖେଳାଳିମାନେ ଆସୁଛନ୍, ଷ୍ଟେଟ୍ ଲେଭେଲର, ଆମର ନ୍ୟାସନାଲ୍ ଲେଭେଲର ସବୁ ମେଡ଼ାଲ ଜିତିକିରି ଆସୁଛନ୍। ତ ଆମର ବଲାଙ୍ଗୀର ଲାଗି ବି ଗୋଟେ ବହୁତ ଗର୍ବର ବିଷୟ। ତାର ଆଗରୁ ଆପଣମାନେ ଦେଖିଥିବେ, ଆମର ଆର୍ ଏନ୍ ସିଂହ ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ବି ଅନେକ ପିଲା ଯାଇଥିଲେ ଲନ୍ ବଲ୍ ଖେଲବାର୍ ଲାଗି ବି, ସେମାନେ ବି ଜିତିକରି ଆସିଛନ୍। ତ ସମସ୍ତଙ୍କୁ ମୁଇଁ ବହୁତ ବହୁତ ବେଷ୍ଟ ୱିସେସ୍ ଜଣାମି, ଯେହେତୁ କି ସରକାର ସବୁବେଳେ ଆପଣମାନଙ୍କୁ ଆଗକେ ନେବାର୍ ଲାଗି ଚାହୁଁଛନ୍ ସ୍ପୋର୍ଟସରେ। ଆଉ ଆଜିକାଲି କିଛି ସ୍ପୋର୍ଟସରେ ଲିମିଟେସନ୍ ନାଇଁନ, ଆପଣମାନଙ୍କୁ ସ୍କୋପ୍ ଦିଆଯାଉଛି। ତ ଆପଣମାନେ ଆପଣଙ୍କର 100% ଦେଇକରି ଖେଳୁନ୍ ଆଉ ଗୋଟେ ଆମର ଓଡ଼ିଶାର ନାଁ, ଆମର ବଲାଙ୍ଗୀରର ନାଁ ରଖବାର୍ ଲାଗି ଚେଷ୍ଟା କରିବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।